ଭାରତୀୟ ଗଣମାଧ୍ୟମରେ ଏବେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା, ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ପ୍ରକୃତ ନାଁ ବଲକରନ ବ୍ରାର। ଠିକଣା ଗୁଜରାଟର ଅହମ୍ମଦାବାଦ ସ୍ଥିତ ସାବରମତୀ ସେଣ୍ଟ୍ରାଲ ଜେଲ୍। ତାର ଅପରାଧର ଜାଲ ପଞ୍ଜାବ, ହରିୟାଣା, ରାଜସ୍ଥାନ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶକୁ ଲମ୍ବିଥିବା କୁହାଯାଉଛି। ପଞ୍ଜାବର ଫିରୋଜପୁରରେ ଜନ୍ମିତ ବଲକରନ ବ୍ରାର ସ୍କୁଲରେ ପଢ଼ିବା ସମୟରେ ଲରେନ୍ସ ପାଲଟି ଯାଇଥିଲା। ଲରେନ୍ସ ନାଁ ଭଲ ଶୁଣାଯାଉଛି ବୋଲି ଖୁଡ଼ି କହିବା ପରେ ଏହାକୁ ସେ ସବୁଦିନ ପାଇଁ ନିଜର କରିନେଲା। ଗତ କିଛି ବର୍ଷ ହେଲା ଅନେକ ହାଇ ପ୍ରୋଫାଇଲ୍ ଅପରାଧ ମାମଲାରେ ଲରେନ୍ସର ସମ୍ପୃକ୍ତି ତାକୁ ଖବରର ଶିରୋନା କରିଛି। ନିକଟରେ ମୁମ୍ବାଇରେ ମହାରାଷ୍ଟ୍ର ରାଜନେତା ତଥା ବଲିଉଡ ଅଭିନେତା ସଲମାନ ଖାନଙ୍କର ଘନିଷ୍ଠ ବନ୍ଧୁ ବାବା ସିଦ୍ଦିକିଙ୍କ ହତ୍ୟା ଘଟଣା ପାଇଁ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଥିଲା। ଜଣେ କନେଷ୍ଟବଳଙ୍କ ପୁଅ କୁଖ୍ୟାତ ଗ୍ୟାଙ୍ଗଷ୍ଟର କାହିଁକି ହେଲା, ତାକୁ ନେଇ ଅନେକ କାହାଣୀ ଚର୍ଚ୍ଚାକୁ ଆସିଛି। ଏବେ ଗଣମାଧ୍ୟମରେ ଲରେନ୍ସ ଓରଫ ବଲକରନର ପିଲାଦିନ ଓ ପ୍ରେମ ଜୀବନକୁ ନେଇ ଚର୍ଚ୍ଚା ହେଉଛି। ଅବୋହରରେ ସ୍ଥିତ କନଭେଣ୍ଟ ସ୍କୁଲରେ ଦଶମ ଶ୍ରେଣୀରେ ପଢ଼ିବା ସମୟରେ ଜଣେ ସହପାଠୀଙ୍କ ପ୍ରତି ଲରେନ୍ସ ଆକର୍ଷିତ ହୋଇଥିଲା। ସମୟ ସହିତ ଏହି ଆକର୍ଷଣ ପ୍ରେମରେ ରୂପାନ୍ତରିତ ହୋଇଥିଲା। ଉଚ୍ଚଶିକ୍ଷା ପାଇଁ ଚଣ୍ଡିଗଡ଼ ସ୍ଥିତ ଡିଏଭି କଲେଜରେ ଉଭୟ ନାଁ ଲେଖାଇବା ପରେ ପରସ୍ପରକୁ ପ୍ରେମ କରିବାକୁ ଲାଗିଲେ। ଡିଏଭି କଲେଜରେ ଅଧ୍ୟୟନ ସମୟରେ ଲରେନ୍ସ ଛାତ୍ର ରାଜନୀତିରେ ପ୍ରବେଶ କରିଥିଲା। ସେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଅଫ୍ ପଞ୍ଜାବ ୟୁନିଭର୍ସିଟିକୁ ପ୍ରତିଷ୍ଠା କରିଥିଲା। ତେବେ ଛାତ୍ର ସଂଘ ଅଧ୍ୟକ୍ଷ ନିର୍ବାଚନରେ ପରାଜୟ ତାର କ୍ରୋଧକୁ ବଢ଼ାଇଥିଲା, ଯାହା ତାକୁ ବନ୍ଧୁକ ଧରିବାକୁ ଏବଂ କଲେଜ ରାଜନୀତିରେ ନିଜର ଦବଦବା ଜାହିର କରିବାକୁ ବାଧ୍ୟ କରିଥିଲା। 2011 ମସିହା କଲେଜ ନିର୍ବାଚନ ପରେ ସମସ୍ୟା ବଢ଼ିଥିଲା। ଲରେନ୍ସ ବିଷ୍ଣୋଇ ଓ ବିପକ୍ଷ ଗ୍ରୁପ ମଧ୍ୟରେ ହିଂସାତ୍ମକ ସଂଘର୍ଷ ହେଲା। ଏହି ଘଟଣା ଏକ ଦୁଃଖଦ ମୋଡ଼ ନେଲା। ପ୍ରତିପକ୍ଷ ଦଳ ଲରେନ୍ସର ପ୍ରେମିକାଙ୍କୁ ଟାର୍ଗେଟ କଲେ ଏବଂ ତାଙ୍କୁ ଜୀବନ୍ତ ଜାଳିଦେଲେ। ପ୍ରେମିକାର ମୃତ୍ୟୁ ପରେ ଲରେନ୍ସ ଅନେକ ଛାତ୍ର ନେତାଙ୍କ ଉପରେ ପ୍ରତିଶୋଧ ନେଇଥିବା କୁହାଯାଏ। 1998 ମସିହାରେ ରାଜସ୍ଥାନରେ ଫିଲ୍ମ ହମ୍ ସାଥ ସାଥ ହୈର ସୁଟିଂ ସମୟରେ ବଲିଉଡ ଷ୍ଟାର ସଲମାନ ଖାନଙ୍କ ବିରୋଧରେ କୃଷ୍ଣସାର ମୃଗ ଶିକାର ଅଭିଯୋଗ ହୋଇଥିଲା। ଏହି ସମୟରେ ଲରେନ୍ସ ମାତ୍ର 5 ବର୍ଷ ବୟସର ହୋଇଥିଲା। ବିଭିନ୍ନ ହାଇ ପ୍ରୋଫାଇଲ୍ ହତ୍ୟା ଓ ଅପରାଧ ମାମଲାରେ 2015 ମସିହାରୁ ସେ ଜେଲରେ ରହିଛି। ଜେଲରେ ଦେଖାଶୁଣା ପାଇଁ ତାର ପରିବାର ପ୍ରତିବର୍ଷ ତା ପିଛା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି। ଲରେନ୍ସର ଜଣେ ସମ୍ପର୍କୀୟ ଏ ବିଷୟରେ ଗଣମାଧ୍ୟମକୁ କହିଛନ୍ତି। ରମେଶ ବିଷ୍ଣୋଇ କହିଛନ୍ତି, ତାଙ୍କ ପରିବାର କଦାପି କଳ୍ପନା କରିନଥିଲା ଯେ ପଞ୍ଜାବ ବିଶ୍ୱବିଦ୍ୟାଳୟର 31 ବର୍ଷୀୟ ଜଣେ ଆଇନ ସ୍ନାତକ ଦିନେ ଅପରାଧୀ ପାଲଟିଯିବ। ସେ କହିଛନ୍ତି, ଆମ ପରିବାର ଆରମ୍ଭରୁ ଧନୀ। ଲରେନ୍ସର ବାପା ହରିୟାଣା ପୋଲିସରେ ଜଣେ କନେଷ୍ଟବଳ ଥିଲେ। ଆମ ଗାଁରେ ତାଙ୍କର 110 ଏକର ଜାଗା ଅଛି। ବର୍ତ୍ତମାନ ମଧ୍ୟ ଜେଲରେ ଥିବା ଲରେନ୍ସର ଦେଖାଶୁଣା ଲାଗି ଆମେ ପରିବାର ବାର୍ଷିକ 35ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। 2022 ମସିହା ମେ ମାସରେ ବିଷ୍ଣୋଇ ଗ୍ୟାଙ୍ଗ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିଥିଲା। ଲରେନ୍ସ ବିରୋଧରେ 2023 ମସିହା ଅଗଷ୍ଟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଜାରି କରିଥିଲା, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ହୋଇଥିଲା, ଯେକୌଣସି ଉଦ୍ଦେଶ୍ୟ ସତ୍ତ୍ୱେ ଲରେନ୍ସକୁ ଜେଲରୁ ବାହାରକୁ ନିଆଯିବ ନାହିଁ। ଗତ ଅଗଷ୍ଟ ମାସରେ ଏହି ନିର୍ଦ୍ଦେଶ ଅବଧିକୁ ଆଉ ବର୍ଷେ ବଢ଼ାଇ ଦିଆଯାଇଥିଲା। Bureau report, news today.